ମାଲ ପିଇ ଝୁଲୁଛନ୍ତି ପୋଲିସ ବାବୁ, ଆଉ ରାଜରାସ୍ତାରେ ହିରୋଗିରି ଦେଖେଇ ଉଡଉଛନ୍ତି କାର। ଜଣେ ନୁହେଁ ଆଜ୍ଞା, ତିନି ତିନି ଜଣ। ଦୁଇ ଜଣ ବର୍ଦ୍ଦିରେ ଥିବାବେଳେ ଆଉ ଜଣେ ସିଭିଲ ଡ୍ରେସ୍ରେ ଅଛନ୍ତି। ଆଖି ସବୁ ଲାଲ ଲାଲ, ଆଉ ପଚାରିଲେ ବାବୁଙ୍କ ପାଟିରୁ କଥା ବାହାରୁନି। ହେଇ ଦେଖୁନାହାନ୍ତି ବାବୁ କେମିତି ଝାଳ ନାଳ ଆଣ୍ଠିଏ ହେଇଗଲେଣି ଘେରି ରହିଥିବା ଲୋକଙ୍କ ପ୍ରଶ୍ନ ଶୁଣି। ଦର୍ଶକ ବନ୍ଧୁ, ଆପଣ ପ୍ରାୟ ପ୍ରତିଦିନ ଶୁଣୁଥିବେ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନିୟମ ଅନୁସାରେ ପୋଲିସ ଅନେକ ମଦୁଆଙ୍କୁ ଗିରଫ କରି ଚାଲାଣ କାଟୁଛନ୍ତି। ତେବେ ପୋଲିସ ବାବୁଙ୍କ ପାଇଁ କ'ଣ ନିୟମ ଏମିତି ଫୁ ହେଇଯିବ? ବାଡ଼ ଯଦି ଫସଲ ଖାଇବ, ଦୋଷ ଦେବା କାହାକୁ? ହଁ ଆଜ୍ଞା, ରାଉରକେଲା ସେକ୍ଟର ୩ ଥାନା ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଏକ ଧଳା ରଙ୍ଗର ଟାଟା କାରରେ ୟୁନିଫର୍ମ ପିନ୍ଧି ମଦ ପିଇ ୨ ଜଣ ପୋଲିସ କର୍ମୀ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ସେମାନଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ସେକ୍ଟର ୨ ଦୁର୍ଗାପୂଜା ପଡ଼ିଆରେ ପ୍ରଥମେ କାରଟି ଅତ୍ୟଧିକ ସ୍ପିଡ୍ରେ ଚାଲୁଥିଲା। ସମ୍ପୂର୍ଣ୍ଣ ବେପାରୁଆ ଭାବରେ ଗାଡ଼ିଟି ଚାଲୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଟକାଇଥିଲେ। ଗାଡ଼ିରେ ବସିଥିବା ୨ ଜଣ ପୋଲିସ କର୍ମୀ ମଦ ପିଇଥିଲେ ଏବଂ ଜଣେ ବ୍ୟକ୍ତି ବିନା ୟୁନିଫର୍ମରେ ରହି ଗାଡ଼ି ଚଳାଉଥିଲେ। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ନାଇଁ, ନିହାତି ଭାବରେ ମୁଁ ଯାହା ବର୍ତ୍ତମାନ ଭିଡ଼ିଓ କ୍ଲିପିଂ ପର୍ଟିକୁଲାର ଦେଖିଲି ଏବଂ ଯାହା ଲୋକଙ୍କଠୁ ଶୁଣିବାକୁ ପାଇଲି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରଥମତଃ ଆମେ ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ ଦେବା। ଦୀର୍ଘ ଦିନ ଧରିକି ଯେଉଁ ମଦୁଆଙ୍କ ଉପରେ, ଯେଉଁ ପ୍ରକାର ରାଉରକେଲାରେ ମଦ ପିଉଥିବା ବ୍ୟକ୍ତିମାନଙ୍କ ଉପରେ ଯେଉଁ ଆକ୍ସନ୍ ନେଇଛନ୍ତି, ସେଥିପାଇଁ ପ୍ରତ୍ୟେକ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ମୋର ଦୃଢ଼ ବିଶ୍ୱାସ, ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ସାଙ୍ଗରେ ଏ ବିଷୟରେ ମୁଁ ଆଲୋଚନା କରିବି ଏବଂ ଏ ବିଷୟ ଜାଣିଲା ପରେ ସେ ମଧ୍ୟ ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବେ ବୋଲିକି ମୋର ଦୃଢ଼ ବିଶ୍ୱାସ।
ସୂଚନା ପାଇ ଘଟଣାସ୍ଥଳରେ ସେକ୍ଟର ୩ ପୋଲିସ ପହଞ୍ଚି ପୋଲିସମାନଙ୍କୁ ଉଦ୍ଧାର କରିବା ସହିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏବେ ରାଉରକେଲାରେ ରାସ୍ତା କଡ଼ରେ ବସି ମଦ ପିଉଥିବା ଲୋକଙ୍କୁ ଧରି ଥାନାରେ ଅଟକ ରଖୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି ରାଉରକେଲା ପୋଲିସ। ତେବେ ଖୋଦ୍ ପୋଲିସ କର୍ମୀ ମଦ ପିଇ ୟୁନିଫର୍ମ ପିନ୍ଧି ଇନ୍ସୁରାନ୍ସ ଓ ପଲ୍ୟୁସନ ନଥିବା କାରରେ ଦ୍ରୁତ ଗତିରେ ଚଳାଉଥିବା ଅବସ୍ଥାରେ ଧରାପଡ଼ିବା ଅତ୍ୟନ୍ତ ନିନ୍ଦନୀୟ। ତେବେ ଏହି ଘଟଣାରେ ଉକ୍ତ ପୋଲିସ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।